ରାଜଧାନୀକୁ ନେଇ ବଢ଼ିଲା ଟେନସନ୍। ବଢୁଥିବା ସଂକ୍ରମଣକୁ ନେଇ ଚିନ୍ତା ପ୍ରକଟ କରିଛି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ଚିହ୍ନଟ ହେଉଥିବା ଦୈନିକ ସଂକ୍ରମଣ 40% କେବଳ ଭୁବନେଶ୍ୱରରୁ ଚିହ୍ନଟ ହେଉଛନ୍ତି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପାର୍ବଣ ସମୟରେ ଗହଳି ନ କରିବା ପାଇଁ ଲୋକଙ୍କୁ ଯେତେ ସଚେତନ କଲେ ମଧ୍ୟ ସେମାନେ ହାଟ ଓ ବଜାରରେ ପ୍ରବଳ ଭିଡ଼ ଲଗାଉଛନ୍ତି। ଏହାଦ୍ୱାରା ପୁଣି ସଂକ୍ରମଣ ବଢ଼ିବା ଆଶଙ୍କା ରହିଛି। ଲୋକମାନେ ସଚେତନ ହେଉନଥିବାରୁ କଟକଣା ବଢ଼ାଇବାକୁ ନିଷ୍ପତ୍ତି ହୋଇଛି। କିପରି ଲୋକମାନେ ବାହାରେ ଗହଳି ନ କରିବେ, ଭିଡ଼କୁ ରୋକିବାକୁ ହେବ, ସେ ନେଇ ପ୍ଲାନ୍ ପ୍ରସ୍ତୁତ କରିବାକୁ କମିଶନର ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି ମଧ୍ୟ ସମାନ କଥା କହିଛନ୍ତି। ଭୁବନେଶ୍ୱରରୁ ଅଧିକ ଆକ୍ରାନ୍ତ ବାହାରୁଥିବାରୁ ପୂଜା ବେଳେ ବଜାର ଘାଟରେ ଭିଡ଼ ନ ଲଗାଇବା ପାଇଁ କୁହାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନ୍ ପାଳନ କରିବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ଡିଏମ୍ଇଟି।
ଆମର ଏଇ ପାର୍ବଣରେ ଆମେ ଭିଡ଼ କମେଇବା, ଭିଡ଼ ମୋଟେ କରିବା ନାହିଁ। ଆଗେ ଜୀବନ, ତାପରେ ହେଉଛି ପାର୍ବଣ। ଆମେ ଯେଉଁ ଭକ୍ତି ଅଛି ସେମିତି ସମସ୍ତେ ପୂଜା କରନ୍ତୁ, କିନ୍ତୁ ଆମେ 2 ମାସ ହେଲା କହି ଆସୁ, 3 ମାସ ହେଲା କହିକି ଆସୁ, ଆମେ ଭିଡ଼ କରିବା ନାହିଁ। ଆପଣମାନେ ନିଜେ ଦେଖୁଥିବେ କେତେ ଭିଡ଼ ହେଉଛି। ଗଲାକାଲି ଥିଲା ଯେଉଁଟା ଚିନ୍ତାଜନକ, ଆଜି ଟିକେ କମିଛି। ଆମେ ଯେମିତି ବାରମ୍ବାର କହୁଛୁ, ଏଇଟା ତଳ ଉପର ତଳ ଉପର ହେଉଛି। ଯଦି ଟୋଟାଲ ପଜିଟିଭ ଦେଖିବେ, ଭୁବନେଶ୍ୱରର ଖାଲି ତା 40% ପ୍ଲସ୍ ରହୁଛି। ତେଣୁ ଯଦି ଆମେ ନିଜର ଟ୍ରାନ୍ସମିସନର ବାଟ ହେଲା, ଲୋକ ଗଦା ହେଲେ ଟ୍ରାନ୍ସମିସନ୍ ହେବେ। ଲୋକ ଯଦି ବାରମ୍ବାର ଗଦା ହେବେ, ଭିଡ଼ କରିବେ, ଟ୍ରାନ୍ସମିସନ୍ ନିଶ୍ଚୟ ହେବ। ଆମର ତ ଯେତିକି କାମ କରିବା କଥା ଡିପାର୍ଟମେଣ୍ଟ ତରଫରୁ, ଆମର ଭ୍ୟାକ୍ସିନେସନ୍ ଚାଲିଛି, ଆମର ସର୍ଭେଲାନ୍ସ ଚାଲିଛି, ଆମର ଟ୍ରିଟମେଣ୍ଟ ଫେସିଲିଟି ରେଡ଼ି ଅଛି। କିନ୍ତୁ ଲୋକମାନଙ୍କୁ ଅନୁରୋଧ, ବହୁତ ଦିନ ହେଲା କହି ଆସିଲୁଣି, ଏବେ ବି କହୁଛୁ ଯେ ସମସ୍ତେ ନିଜକୁ କଣ୍ଟ୍ରୋଲ କରନ୍ତୁ, ଅଯଥାରେ ବୁଲନ୍ତୁ ନାହିଁ। ସେଇଟା ତ ନ ହେଉଛି ବୋଲି କମିଶନରେଟରୁ ଆଜିଠୁ ମାନେ କ୍ଲାମ୍ପ କରାହେଉଛି, ରେଷ୍ଟ୍ରିକ୍ସନ୍ସ କ୍ଲାମ୍ପ କରାହେଉଛି।
ଭୁବନେଶ୍ୱରରେ ଆପଣ ଗଲା କିଛି ଦିନ ହେଲା ଯେଉଁ ମାର୍ଜିନାଲି ଯାହା ବି ବଢ଼ିଛି, ସେ ବିଷୟରେ ବି ଆମେମାନେ ସଚେତନ ଅଛୁ। ସେ ଅନୁସାରେ ବି ଆହୁରି କିଛି କଠୋର କଟକଣା ହେଇଛି। ଆପଣ ଜାଣିଛନ୍ତି, ଆଜିଠୁ ମାନେ ନାଇଟ୍ କର୍ଫ୍ୟୁଟା ହେଉଛି ରାତି 8ଟା ପରଠୁ। ତେଣୁ ସେଇ ସବୁ ଦୃଷ୍ଟି ତଥାପି ଆମେମାନେ ଲୋକମାନଙ୍କୁ ବୁଝେଇବା କଥା ଯେ ଏଇ ଯେଉଁ ପ୍ରାକ୍ ପ୍ରସ୍ତୁତି ବିଷୟ ହିସାବରେ ସେମାନେ ରାସ୍ତାଘାଟ ବଜାରରେ ଯାହା ଭିଡ଼ ଭାଡ଼ କରୁଛନ୍ତି, ସେଥିରୁ ଟିକେ ବିରତ ରୁହନ୍ତୁ ଅନ୍ତତଃ। ସେଥିରେ ଟିକେ ସଂଯମତା ଅବଲମ୍ବନ କଲେ ନିଶ୍ଚିତ ଭାବରେ ଆମେ ଏଇ ସଂକ୍ରମଣଟାକୁ ରୋକିବାକୁ କିଛି ପରିମାଣରେ ସମର୍ଥ ହେବା।